ଯେତେବେଳେ ମୋ ପ୍ରତି ଧୀରେ ଧୀରେ ଗୋଟେ ୱେ ଅଫ୍ ଟକିଂ ଚେଞ୍ଜ ହେଲା, ତ ମୁଁ କେତେ ଦିନ ଭାବିକି ଆପଣଙ୍କୁ କିଏ ଶିଖେଇ ଦଉଛି, ଆପଣ ତ ଛୋଟ ପିଲା ନୁହଁ ନା। ତ ମୋ ଇମେଜକୁ କିଛିଟା ଜିନିଷ ସୁଟ୍ କରୁନଥିବ, ମତେ ବି କଷ୍ଟ ହେଇଥିବ। ତ ମୁଁ ସେଇ ହିସାବରୁ ଚୁପ୍ ରହିବାଟା ଠିକ୍ ଭାବିଲି। ମୋ ଆତ୍ମସମ୍ମାନକୁ ଜଗିବି। ହ୍ୟୁମାନ ସାଗର ଗୋଟେ ମାନେ ଓଡ଼ିଶାର ସୁପରଷ୍ଟାର, ସିଙ୍ଗିଂ ଦୁନିଆର ସୁପରଷ୍ଟାର କହିଲେ ବିଲକୁଲ। ଆଉ ହ୍ୟୁମାନ ସାଗରଙ୍କ ସହିତ ଆମେ କାହିଁକି ଅଲଗା ହବା? ହ୍ୟୁମାନ ସାଗର ତ ଆମ ସହିତ ରହିଲେ ଆମେ ବହୁତ ପଇସା କମେଇବା, ବହୁତ ଆଗକୁ ଯିବା, ବହୁତ ପ୍ରୋଗ୍ରାମ ହବ। ଆମେ କାହିଁକି ଅଲଗା ହବା? ମତେ କିଏ ନିଜର ସର୍ଭେଣ୍ଟ ଭାବିବ ଆଉ ମୁଁ ତାକୁ ସାନ ଭାଇ ଭାବିକି ଜୀବନଠୁ ଅଧିକ ଭଲ ପାଉଥିବି, ତ ସେ ଜାଗାରେ ଟିକେ
ଆପଣ ସେଥିପାଇଁ ଦୂରେଇ ଗଲେ।
ମୁଁ ଭାବିଲି କି ମୁଁ ରହିବାଟା ଠିକ୍ ହଉନି ବୋଲି। ଆମେ କିନ୍ତୁ ଯେତେବେଳେ ଅଲଗା ହେଲୁ, ମୋ ଟ୍ରାକ୍ ଅଲଗା ହେଲା, ତାଙ୍କ ଟ୍ରାକ୍ ଅଲଗା ହେଲା, ତାଙ୍କ ମା ପ୍ରେଜେଣ୍ଟ ଥିଲେ। ତାପରେ ଆମେ ଯେଉଁ କାମ କରୁଛୁ, ଆମର ମାଇଣ୍ଡ ମେଣ୍ଟାଲିଟି ସମସ୍ତଙ୍କର ଅଲଗା ଅଲଗା। ସମସ୍ତଙ୍କ ମାଇଣ୍ଡ ସମସ୍ତଙ୍କ ସହିତ ମିଶିବ ବୋଲି ମାନେ ନାହିଁ। 2022 ଲାଷ୍ଟ, 2023 ଫେବୃଆରୀ 28, ତାଙ୍କ ଝିଅ ଜନ୍ମଦିନ, ସେଦିନ ସେମିତି କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ଯୋଉଟାକି ଆମେ ଅଲଗା ହେଲୁ। ଦ୍ୟାଟ୍ ତାଙ୍କ ମା ବି ଥିଲେ ପ୍ରେଜେଣ୍ଟରେ। ଦିନେଶକୁ ଆମେ ଏଥିପାଇଁ ଆପଏଣ୍ଟ କରିଥିଲୁ କି ସେ ରେକର୍ଡିଂ ଏରିକା ରଖିବା ପାଇଁ ଟିକେ ସୁବିଧା ହବ। ଆଜି ୟାର ରହିଲା ତିନିଟା ଗୀତ, କାଲି ତାର ରହିଲା ତିନିଟା ଗୀତ, ଏ ଘଟଣାରେ ଟିକେ ସାହାଯ୍ୟ ହବ ବୋଲି ଆମେ ତାଙ୍କୁ ସେଇ ହିସାବରେ ମୁଁ ରଖେଇଥିଲି ଟଙ୍କା 8,000 ନା 8,000 ଟଙ୍କାର ବୋଧେ। ଆମେ 2022-23 ଯେତେବେଳେ ଅଲଗା ହେଇଗଲୁ, ତାପରେ ମୋର ହ୍ୟୁମାନ ଟଚ୍ ରହିଲାନି। ଯେଉଁ ଜାଗାକୁ ଗଲା, ମୁଁ ଆଉ ଯାଇପାରିଲିନି। ମୋତେ କେବେ ଭଲ ଲାଗିଲାନି କି ହ୍ୟୁମାନ ଆସୁଛି, ମୁଁ ଯିବିନି ସେଠି। ସେ ଭାବିଲା ଭାଇ ଯାଉଛି, ମୁଁ ଯିବିନି ସେଠି। ତ ତାର ମୋର ଗୋଟେ ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କ ଥିଲା। ସେଟା ସେତିକି ପର୍ଯ୍ୟନ୍ତ ରହିବ ସାର୍, ଯେତିକି ପର୍ଯ୍ୟନ୍ତ ଗୋଟେ ସାନ ଭାଇଟା ବଡ଼ ଭାଇକୁ ଭଲ ପାଉଥିବ, ବଡ଼ ଭାଇଟା ସାନ ଭାଇକୁ ଭଲ ପାଉଥିବ। ଯେତେବେଳେ 2019ରେ ତାଙ୍କୁ ଆପଏଣ୍ଟ କରାହେଲା, ସେତେବେଳେ ଦିନେଶକୁ ଯେତେବେଳେ ରଖା ହେଇଥିଲା, ଦିନେଶ ହିଁ ନେଇକି ଯାଉଥିଲେ ଟ୍ରିଟମେଣ୍ଟ ପାଇଁ। କାରଣ ମୁଁ ଟ୍ରିଟମେଣ୍ଟ ପାଇଁ ଯାଇପାରିବିନି ଏଥିପାଇଁ କି ମୁଁ ଗୋଟେ ଗ୍ରୁପର ଅର୍ଗାନାଇଜର, ମୁଁ ହ୍ୟୁମାନର କଥା ପର୍ସନାଲି ବୁଝିପାରିବିନି, ମୁଁ ତାର ପର୍ସନାଲ ମ୍ୟାନେଜର ହେଇପାରିବିନି। କାହିଁକି ନା ମୋତେ ସବୁ କଥା ବୁଝିବାକୁ ପଡ଼ିବ।
2019ରେ ହ୍ୟୁମାନଙ୍କୁ କ'ଣ ହେଇଥିଲା ପ୍ରକୃତରେ ଆପଣ ଜାଣନ୍ତି?
ଦେଖନ୍ତୁ, ମୋ ଜାଣତରେ ତାକୁ ୱିକନେସ୍ ଫିଲ୍ ହେଇଥିଲା, ହିମୋଗ୍ଲୋବିନ୍ କମି ଯାଇଥିଲା।
ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜି ମାସେ ପୁରିଲାଣି ଏବଂ ଏହାରି ଭିତରେ ମା ମଧ୍ୟ 3 ଦିନ ତଳେ ଏତଲା ମଧ୍ୟ ଦେଇଥିଲେ, ଯେଉଁ ଏତଲାରେ ସେ ଅନେକ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏଥିପାଇଁ କହୁଥିଲେ ଯେ ତାଙ୍କର ପୁଅଙ୍କର ମୃତ୍ୟୁ ପଛର ପ୍ରକୃତ ସତ ସାମ୍ନାକୁ ଆସିବ, ଯେ କେଉଁଭଳି ପରିସ୍ଥିତିରେ ହ୍ୟୁମାନ ସାଗରଙ୍କୁ ଗୋଟିଏ କର୍ଡନ ଭିତରେ ରଖାଯାଉଥିଲା। ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତେବେ କାହିଁକି ତାଙ୍କୁ ପ୍ରକୃତ ଚିକିତ୍ସା, ପ୍ରପର ଚିକିତ୍ସା ଦିଆଗଲା ନାହିଁ ଏବଂ ଯାହା ଫଳରେ କି ଖୁବ୍ କମ୍ ବୟସରେ ହ୍ୟୁମାନ ସାଗର ଭଳି ଗୋଟିଏ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କର ମୃତ୍ୟୁ ଘଟିଲା। ତେବେ ଏହାରି ଭିତରେ ଯଦି ଆପଣ ଏଫଆଇଆର୍ କପି ଦେଖିବେ, ସେ ଏଫଆଇଆର୍ କପିରେ ଅନେକ ଜଣଙ୍କ ନାଁ କହିଛନ୍ତି। ଅର୍ପିତା ଚୌଧୁରୀଙ୍କ କଥା କୁହନ୍ତୁ, ତାଙ୍କର ପତ୍ନୀ ଶ୍ରେୟାଙ୍କ କଥା କୁହନ୍ତୁ, ଦିନେଶଙ୍କ କଥା କୁହନ୍ତୁ, ବବଲୁ ଭାଇଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା କହିଛନ୍ତି ଯେ ସମସ୍ତଙ୍କୁ ପଚରାଯାଉ, ପ୍ରକୃତରେ ତାଙ୍କ ପୁଅଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, କିଏ ସେ ଦୋଷୀ ଯାହାଙ୍କର ଏତେ ବଡ଼ କାଣ୍ଡ ପାଇଁ ଗୋଟିଏ ଓଡ଼ିଶା ଗୋଟିଏ ଏତେ ବଡ଼ ଗୋଟେ ହୀରାକୁ ହରାଇଲା। ତେବେ ଆମ ସହିତ ବବଲୁ ବାବୁ ଅଛନ୍ତି, ଯିଏକି ହ୍ୟୁମାନ ସାଗରଙ୍କ ସହିତ ପାଖାପାଖି 8 ବର୍ଷ ଧରିକି କାମ କରିଛନ୍ତି ଏବଂ କ'ଣ ତାଙ୍କ ନାଁ କାହିଁକି ଏତଲାରେ ଦିଆଗଲା ଏବଂ କାହିଁକି ସିଏ ବି ଚାହୁଁଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ପ୍ରକୃତ ସତ ସାମ୍ନାକୁ ଆସୁ। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆମେ ତ ଆପଣ ଦେଖିଥିବେ, ଏତଲା କପି ଦେଖିଥିବେ, ଯେତେବେଳେ ହ୍ୟୁମାନଙ୍କ ମା ଆସିଲେ ଦୀର୍ଘ ମାସେ ପରେ ଟିଟଲାଗଡ଼ରୁ ଆସିଲେ, ସିଧାସଳଖ ଭାବରେ ସେ ଆପଣଙ୍କ ଥାନାରେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କଠୁ ଜାଣିବାକୁ ଚାହିଁ ପ୍ରକୃତରେ ଆପଣଙ୍କ ନାଁଟିକୁ କାହିଁକି ଏତଲା କପିରେ ଯୋଡ଼ାଗଲା? ଦ୍ୱିତୀୟ କଥା ହେଉଛି ହ୍ୟୁମାନଙ୍କୁ ଆପଣ କେବେଠୁ ଜାଣିଛନ୍ତି ଏବଂ କାହିଁକି ହ୍ୟୁମାନଙ୍କ ଆପଣଙ୍କ ସହିତ ଆପଣଙ୍କ ଯେଉଁ ଅର୍କେଷ୍ଟ୍ରା ପାର୍ଟି ରହିଛି ସାଗର ସଙ୍ଗମ, ସେଥିରେ କାହିଁକି ଆଉ ଅଂଶଗ୍ରହଣ କଲେନି? କାହିଁକି ତାଙ୍କୁ ଗୋଟେ ଅଲଗା ସାଇଡ଼ରେ ସେ ପଳେଇଲେ?
2013 ମସିହାରୁ ହ୍ୟୁମାନ ସାଗର ଆମ ଗ୍ରୁପକୁ ଜଏନ୍ କରିଥିଲେ। 2013 ମସିହା ଠାରୁ ଗ୍ରୁପ୍ ଜଏନ୍ କଲା ପରେ 2016 ମସିହା ପର୍ଯ୍ୟନ୍ତ ସେ ନର୍ମାଲ ସିଙ୍ଗର, ମେଲୋଡି ସିଙ୍ଗର ହିସାବରେ ଥିଲେ। ଆଉ
କଣ କରୁଥିଲେ ସେତେବେଳେ ହ୍ୟୁମାନ ସାଗର?
ହ୍ୟୁମାନ ସାଗର ମୋ ସହିତ ମୋ ଘରେ ରହୁଥିଲେ, ଆମ ଫ୍ୟାମିଲି ସହିତ ରହୁଥିଲେ ଆଉ ପ୍ରୋଗ୍ରାମ ହେଲେ ଯାଉଥିଲେ।
ଷ୍ଟ୍ରଗଲ୍ କରୁଥିଲେ, ଇଏ ଷ୍ଟୁଡ଼ିଓକୁ ଯିବି, ସେ ଷ୍ଟୁଡ଼ିଓକୁ ଯିବି, ଭାଇ ସେଠି ଚିହ୍ନା ଅଛି ଯଦି କୁହ, ସେଠିକି ଯିବା, ସେଠିକି ଯିବା। ସେତେବେଳେ ତେଲୁଗୁ ଫିଲ୍ମ ଗୁଡ଼ାକ ଓଡ଼ିଆରେ ଡବିଂ ହେଉଥିଲା। ତ ସେ ଡବିଂ ଗୀତ ଗାଇଲେ, ଲିରିସିଷ୍ଟ, ରେକର୍ଡ଼ିଷ୍ଟ ତାଙ୍କ ଭୋକାଲ ଶୁଣିଲେ, କାଳେ ତାଙ୍କୁ ଫିଲ୍ମରେ ଚାନ୍ସ ମିଳିବ, ଭଲ ନୂଆ ଗୀତ ଗାଇପାରିବେ। ତ ସେ ତାର ପ୍ରୟାସ କରିଥିଲେ। ସେ କିନ୍ତୁ ଯେତେବେଳେ ଫାର୍ଷ୍ଟ ଆସିଲେ, ପ୍ରଥମେ ଗୋଟେ ଷ୍ଟୁଡ଼ିଓରେ ସେ ତାଙ୍କର ଆଲବମ୍ ଗୋଟେ ରେକର୍ଡ଼ କରିଥିଲେ, ଜିହୋବା ଜିରି, ସେ ଡିଭୋସନାଲ ଗୀତ ସେଟା। ତ ସେଇ ଗୀତ ଶୁଣିକି ତାଙ୍କୁ ରେକର୍ଡ଼ିଷ୍ଟ ଯିଏ ଥିଲେ ପପୁ ବୋଲି, ସେ ତାଙ୍କ ପପୁ ଭାଇ ରେକର୍ଡ଼ିଷ୍ଟ ଜଣେ ଥିଲେ, ସେ ତାଙ୍କୁ ବହୁତ ହେଲ୍ପ କରିଥିଲେ। ବହୁତ ଜଣ ମ୍ୟୁଜିକ୍ ଡାଇରେକ୍ଟରକୁ ଫୋନ୍ କରି କହିଥିଲେ କି ଆପଣ ହ୍ୟୁମାନ ସାଗରକୁ ନିଅନ୍ତୁ, ସେ ବହୁତ ସୁନ୍ଦର ଗାଉଛନ୍ତି, ଏମିତି ସେମିତି କହୁଥିଲେ। ତାରି ଭିତରେ ହ୍ୟୁମାନ ଗାଉ ଗାଉ ପ୍ରେମା ସାର୍ଙ୍କର ଡମି ବି ଗାଇଲେ। ଆଉ ଡମିରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଥିଲା ପ୍ରେମ ହେଇଯାରେ। ତ ସେ ଇସ୍କ ତୁ ହି ତୁ ସେତେବେଳେ ଗାଇ ସାରିଥିଲେ। ଡମି ଗାଇଲା ପରେ ନିଜାମ ସାର୍ ଲିରିସିଷ୍ଟ, ସେ ତ ଦୁନିଆରେ ନାହାନ୍ତି, ସେ ହ୍ୟୁମାନଙ୍କ ପାଇଁ ଅନୁଭବ ଭାଇଙ୍କ ବାପାଙ୍କୁ ଫୋନ୍ କରିକି କହିଥିଲେ କି ପିଲାଟା ବହୁତ ଭଲ ଗାଇଛି ଆଜ୍ଞା, ୟା ଭଏସଟାକୁ ରଖନ୍ତୁ। ଆଉ ସେ ଗୀତ ଆକ୍ଚୁଆଲି ପ୍ରେମା ସାର୍ କମ୍ପୋଜିସନ୍ କରିଥିଲେ କୃଷ୍ଣା ବେଉରାଙ୍କ ପାଇଁ, ମୁଁ ଯେତିକି ଜାଣିଛି ସାର୍। ତା ଦେହରେ କୋଉଟା ସତ କୋଉଟା ମିଛ ମୁଁ ଜାଣିନି। ମୁଁ ଯେତିକି ତାଙ୍କ ସହିତ ଏକାଠି ସମୟ ବିତଉଥିଲି, ଆଉ ସିଏ ଆସିକି ଷ୍ଟୁଡ଼ିଓରୁ ଆସିକି ମୋତେ କହୁଥିଲେ, ଭାଇ ଏଇଟା ଆଜି ଗାଇଲି, ଆଜି ଏମିତି ହେଲା, ଆଜି ସେମିତି ହେଲା। ତ ଇଏ ଭିତରେ 2017 ମସିହାରେ ସେ ଫାଇନାଲି ପ୍ଲେବ୍ୟାକ୍ ହେଲେ।
ସେତେବେଳେ ସେ ପର୍ଯ୍ୟନ୍ତ ସେ କ'ଣ କରୁଥିଲେ? 2013ରୁ ଆଉ 17 ପର୍ଯ୍ୟନ୍ତ ସେ କ'ଣ କରୁଥିଲେ?
ସେ ଆମ ଘରେ ରହୁଥିଲେ। ବାକି ଆମର ସାଗର ସଙ୍ଗମ ଲାଇଭ୍ର ଯେତିକି ପ୍ରୋଗ୍ରାମ ହେଉଥିଲା, ସେ ପ୍ରୋଗ୍ରାମ ଗୁଡ଼ାରେ ଯାଉଥିଲେ। ଯାହା ତାଙ୍କର ପେମେଣ୍ଟ ଥିଲା ସେତେବେଳେ, ଫାର୍ଷ୍ଟ 2013ରେ ଆସିଲେ, 1000 ଟଙ୍କା ପେମେଣ୍ଟ ସେ ପାଉଥିଲେ। ତାପରେ ଧୀରେ ଧୀରେ ଯେମିତି ତାଙ୍କର ଗାୟିକି ଲେବଲ ବଢ଼ିଲା, ତାଙ୍କ ସ୍କିଲ୍ ବଢ଼ିଲା, ତାଙ୍କ ନାଁ ହେଲା, ଲୋକ ତାଙ୍କୁ ଖୋଜିଲେ, ସେଇ ହିସାବରେ ତାଙ୍କୁ ଧୀରେ ଧୀରେ ପେମେଣ୍ଟ ବଢ଼ି ବଢ଼ି ଯାଉଥିଲା।
2018, ଆପଣ ଯାହା କହୁଛନ୍ତି, 2017-18 ବେଳକୁ ସେ ଗୋଟେ ପ୍ଲେ ବ୍ୟାକ୍ ସିଙ୍ଗର ହେଇଗଲେ। ସେତେବେଳେ ଆପଣ ସାଗର ସଙ୍ଗମରେ ଗୀତ ଗାଉଥିଲେ?
ହଁ, 2017-18 ମସିହାରେ ସେ ଯେତେବେଳେ ପ୍ଲେବ୍ୟାକ୍ ହେଲେ, ଆପଣ ବିଶ୍ୱାସ କରନ୍ତୁ, ମୋ ରୁମ ଛିଡ଼ା ହେଇଯାଉଛି। ସେଟା ଗୋଟେ ମିରାକିଲ୍। ମୋତେ ତ ଫିଲ୍ ହେଲା ମା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କଲେ। ତାଙ୍କ ଭଏସରେ ଏତେ ସୁନ୍ଦର ଡେପ୍ଥ ଗୋଟେ ଆସିଲା। ଆପଣ ଶୁଣିବେ କେତେ ପାର୍ଥକ୍ୟ ଅଛି। ପ୍ରେମ ହେଇଯାଏରେ ଗୀତ ଶୁଣିବେ, ତତେ ଗାଇଦେଲେ ଗୀତ ଶୁଣିବେ, ଆପଣ ଜାଣିପାରିବେ ଭୋକାଲ କେତେ ଡିଫର କଲା। ମାନେ ମା ସରସ୍ୱତୀ ପୁରା ବିରାଜମାନ ହେଲେ, ଯୋଉ କହନ୍ତି ଆମର ତା ଭୋକାଲ ମ୍ୟାଚୁରିଟି ହେଲା, ବହୁତ ସୁନ୍ଦର ହେଇଗଲା ତାଙ୍କ ଭୋକାଲ। ତାପରେ ପ୍ରେମା ସାର୍ଙ୍କର ଗୀତ, ଅଭିଜିତ ମଜୁମଦାରଙ୍କର ଗୀତ, back to back, back to back ତାଙ୍କ ଫିଲ୍ମ ମିଳି ଚାଲିଲା। ଆଉ ସେ ଏମିତି ଓଡ଼ିଶା ପାଇଁ ବହୁତ ଗୁଡ଼ିଏ ଫିଲ୍ମରେ ଗୀତ ଗାଇ ଚାଲିଲେ। ତାଙ୍କ ପପୁଲାରିଟି ଏମିତି ବଢ଼ି ଚାଲିଲା। ସେ ତ ଆଉ ପଛ ଘୁଞ୍ଚା ପଛକୁ ଆଉ ବୁଲିକି ଅନେଇ ନାହାନ୍ତି। 2017 ମସିହା ପରେ ବହୁତ ଗ୍ରୋଥ କଲେ। ତାଙ୍କ ସେ ପିରିୟଡ଼ ମଧ୍ୟରେ କୋଭିଡ଼ ବି ଆମର ଆସିଲା 2019 ମସିହାରେ। ସେ 5 ଲକ୍ଷ ଟଙ୍କା କଳାକାରମାନଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ଆଉ ପ୍ରତ୍ୟେକ କଳାକାର କିଛି ଆର୍ଥିକ ସାହାଯ୍ୟ ପାଇଯାଆନ୍ତୁ, କାରଣ ସେ ଟାଇମ୍ରେ ଆପଣ ବି ଭାଇ ଜାଣିଥିବେ ସବୁ କେଉଁ କଳାକାର ମାଛ ବିକିଲେଣି, କେଉଁ କଳାକାର ପରିବା ବିକିଲେଣି, ଏସବୁ କ୍ଷେତ୍ର ଭିତରେ ତାଙ୍କର।
ସାଗର ସଙ୍ଗମ ଠାରୁ ସେ କେବେ ଦୂରେଇ ଗଲେ ଆଉ କାହିଁକି? ଆପଣ ତ ଗୋଟେ ଯେତେବେଳେ କଟକ ଆସିଲେ, ହ୍ୟୁମାନ ସାଗର ଆପଣଙ୍କ ସହିତ ପରିଚିତ ଥିଲେ, ପରେ ଆପଣଙ୍କ ସହିତ ପ୍ରଥମେ ମିଶୁଥିଲେ। ସାଗର ସଙ୍ଗମ ଯୋଉ ଅର୍କେଷ୍ଟ୍ରା ପାର୍ଟି ରହିଛି, ଆପଣ ଅର୍କେଷ୍ଟ୍ରା ପାର୍ଟି, ସେ ସାଗର ସଙ୍ଗମ ଠାରୁ କେବେ ଦୂରେଇ ଗଲେ? ଦୂରେଇ ଯିବାର ରିଜନ କ'ଣ ଥିଲା?
ଦୂରେଇ ଯିବାର ରିଜନଟା ସାର୍, ମୁଁ ଭାବୁଛି ମିଡ଼ିଆରେ ନ କହିକି, ଯେହେତୁ ତଦନ୍ତକୁ ଆସିଲାଣି ଜିନିଷଟା, ସେଠି କହିଲେ ଟିକେ ଭଲ ହୁଅନ୍ତା। ଆଉ ଆମେ କିନ୍ତୁ ଯେତେବେଳେ ଅଲଗା ହେଲୁ, ମୋ ଟ୍ରାକ୍ ଅଲଗା ହେଲା, ତାଙ୍କ ଟ୍ରାକ୍ ଅଲଗା ହେଲା, ତାଙ୍କ ମା ପ୍ରେଜେଣ୍ଟ ଥିଲେ। ତାପରେ ଆମେ ଯେଉଁ କାମ କରୁଛୁ, ଆମର ମାଇଣ୍ଡ ମେଣ୍ଟାଲିଟି ସମସ୍ତଙ୍କର ଅଲଗା ଅଲଗା। ସମସ୍ତଙ୍କ ମାଇଣ୍ଡ ସମସ୍ତଙ୍କ ସହିତ ମିଶିବ ବୋଲି ମାନେ ନାହିଁ। ଆପଣଙ୍କୁ କୋଉ କାମଟା ଭଲ ଲାଗୁଥିବ, ମୋତେ କୋଉ କାମଟା ଭଲ ଲାଗିଥିବ, ଏମିତି କିଛି ତା ଭିତରେ ହେଲା ଯୋଉଟାକି ତାଙ୍କୁ ମ୍ୟାଚ୍ କଲାନି। ସେ ଭାବିଲେ କି ମୁଁ ଅଲଗା ହେଇଯିବାଟା ଭଲ ହବ। ଏବଂ ସେଇ ଦିନଠୁ ତାଙ୍କ ରାସ୍ତା ଅଲଗା ଥିଲା, ଆମ ରାସ୍ତା ଅଲଗା ଥିଲା।
କଣ ସେ କାରଣଟା କ'ଣ? ଆପଣ କ'ଣ ଏମିତି ଗୋଟେ କହିଲେ ହ୍ୟୁମାନକୁ କି ଆପଣଙ୍କୁ ହ୍ୟୁମାନ କ'ଣ ଗୋଟେ କହିଲେ, ଯେଉଁ କାରଣ ପାଇଁ ଯେ ଯିଏ 8 ବର୍ଷ ଧରି ଯିଏ କଟକ ଆସିଲେ, ଟିଟଲାଗଡ଼ ଭଳିଆ ଜାଗାରୁ କଟକ ଆସିବେ, ଏଠି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବେ, ସିଏ ଯିଏ ତାଙ୍କୁ ପଥ ଦେଖାଉଛି ତାଙ୍କଠୁ ଦୂରେଇ ଗଲେ ଭାଇ?
ଏମିତି କିଛି ହେଇଥିବ, ତାକୁ ବି କଷ୍ଟ ହେଇଥିବ। ଏମିତି କିଛି ହେଇଥିବ, ମୋତେ ବି କଷ୍ଟ ହେଇଥିବ। ମୁଁ ବି ଗୋଟେ ମଣିଷ। ଆଉ ମୁଁ ଆପଣ ଚିନ୍ତା କରନ୍ତୁ, ହ୍ୟୁମାନ ସାଗର ଗୋଟେ ମାନେ ଓଡ଼ିଶାର ସୁପରଷ୍ଟାର, ସିଙ୍ଗିଂ ଦୁନିଆର ସୁପରଷ୍ଟାର କହିଲେ ବିଲକୁଲ। ଆଉ ହ୍ୟୁମାନ ସାଗରଙ୍କ ସହିତ ଆମେ କାହିଁକି ଅଲଗା ହେବା? ହ୍ୟୁମାନ ସାଗର ତ ଆମ ସହିତ ରହିଲେ ଆମେ ବହୁତ ପଇସା କମେଇବା, ବହୁତ ଆଗକୁ ଯିବା, ବହୁତ ପ୍ରୋଗ୍ରାମ ହବ। ଆମେ କାହିଁକି ଅଲଗା ହେବା?
ସେମିତି କିଛି ନାହିଁ। ଆମେ ଯେତେବେଳେ ଅଲଗା ହେଲୁ, ତାଙ୍କ ମା ବି ସେଠି ପ୍ରେଜେଣ୍ଟ ଥିଲେ। ଯାହା ଇନସିଡେଣ୍ଟ ହେଇଥିଲା, ତାଙ୍କ ମା ବି ସେଠି ପ୍ରେଜେଣ୍ଟ ଥିଲେ। ତ ମାନେ ହଁ, ବିଲକୁଲ।
ମା ସବୁ ଜାଣନ୍ତି?
ତାପରେ ମୁଁ କେବେ ତାଙ୍କୁ ଯୋଗାଯୋଗ କରିବାକୁ ପ୍ରୟାସ କରିନାହିଁ କି ସିଏ ବି କେବେ ଆମକୁ ଯୋଗାଯୋଗ କରିବା ପାଇଁ ପ୍ରୟାସ କରିନାହାନ୍ତି। ସିଏ ତାଙ୍କ ଲାଇନରେ ରହିଲେ। ସେ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ ଗୋଟେ ହେଲା ଓଡ଼ିଶା ମେଲୋଡି।
କେବେ ସେ?
2023 ମସିହାରେ ହେଲା। 2023 ମସିହା ଅଗଷ୍ଟ और ସେପ୍ଟେମ୍ବରରେ ହେଲା ସେଟା।
ସାଗର ସଙ୍ଗମ ଠାରୁ କେବେ ଦୂରେଇ ଗଲେ?
2022 ଲାଷ୍ଟ, 2023 ଫେବୃଆରୀ 28, ତାଙ୍କ ଝିଅ ଜନ୍ମଦିନ ସେଦିନ ସେମିତି କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ଯୋଉଟାକି ଆମେ ଅଲଗା ହେଲୁ। ଦ୍ୟାଟ୍ ତାଙ୍କ ମା ବି ଥିଲେ ପ୍ରେଜେଣ୍ଟରେ।
ମାନେ ଜନ୍ମଦିନ ପାର୍ଟିରେ ଆପଣ ଆଉ ହ୍ୟୁମାନ ସାଗରଙ୍କ ଭିତରେ ଏମିତି ଗୋଟେ କଥାବାର୍ତ୍ତା ହେଲା ଯେ ଯାହା ଫଳରେ ସିଏ ଆପଣଙ୍କ ବ୍ୟାଣ୍ଡରୁ
ନାଇଁ, ମାନେ ଜନ୍ମଦିନ ପାର୍ଟିରେ ନୁହଁ, ଜନ୍ମଦିନ ପାର୍ଟି ହେଇନଥିଲା। ଝିଅ ଏଞ୍ଜେଲ ଥିଲେ ଶ୍ରିୟାଙ୍କ ପାଖରେ, ଆଉ ଶ୍ରିୟା ରହୁଥିଲେ ବାଲିଆପାଳରେ, ହ୍ୟୁମାନ ଥିଲେ ତାଙ୍କ ଘରେ। ତ ଏମିତି କିଛି ମୋ ମନକୁ ବି କଷ୍ଟ ହେଇଥାଇପାରେ, ତାଙ୍କ ମନକୁ ବି କଷ୍ଟ ହେଇଥାଇପାରେ।
ଆପଣ କିଛି ସେମିତି ଗୋଟେ ହ୍ୟୁମାନଙ୍କର ଭିତରେ ଗୋଟେ ସେମିତି ଗୋଟେ ଚେଞ୍ଜେସ୍ ଦେଖିଲେ, ସେମିତି ଗୋଟେ ପରିବର୍ତ୍ତନ ଦେଖିଲେ ଯେ ହ୍ୟୁମାନ ସାଗର ଯଦି ଏଇଟା କରନ୍ତି, ତାଙ୍କର କ୍ୟାରିୟର ପ୍ରତି ଗୋଟେ ବିପଦ ଅଛି, ତାଙ୍କ ଲାଇଫ ପ୍ରତି ଗୋଟେ ବିପଦ ଅଛି?
ବିଲକୁଲ ସାର୍। ଆମର ସାଗର ସଙ୍ଗମ ଯୋଉ ବ୍ୟାଣ୍ଡ ଆମେ କରିଛୁ, ଏଇଟା ଗୋଟେ ଫ୍ୟାମିଲିୟର ଟାଇପ୍ର ଆମେ କରିଛୁ। ଆମ କାମ ହେଉଛି, ଆମେ ସବୁ ଭଲ କଳାକାର ଅଛୁ। ଆମେ ଯେତେ ଭଲ କାମ କରିବା, ଆମକୁ ସେତେ ଭଲ ଲୋକ କାମ ଡାକିବେ, ଆମେ ଦି ପଇସା ବି କମେଇବା। ଆମେ ପରସ୍ପରଙ୍କ ପ୍ରତି ଭଲ ବ୍ୟବହାର ରଖିବା। ଆଉ ଆମ ପରସ୍ପରଙ୍କ ଭିତରେ କେବେ ଗର୍ବ, ଅହଙ୍କାର ଏସବୁ ନଥିଲା। ତ ମୋତେ ଲାଗିଲା କି ମୁଁ କିଛିଟା ଜାଗାରେ ଡୋମିନେଟ୍ ହେଉଛି, ତାଙ୍କୁ ଲାଗିଥିବ ସିଏ ବି କିଛିଟା ଜାଗାରେ ଡୋମିନେଟ୍ ହେଉଛନ୍ତି। ସେଥିପାଇଁ ଏମିତି କିଛି ହେଇଥିବ ଯୋଉଥିପାଇଁ ଆମେ ସେପାରେଟ୍ ହେଇଗଲୁ। ତ 2022 ଲାଷ୍ଟ, 23 ଫାଷ୍ଟ ବେଳକୁ ଆମେ ଅଲଗା ହେଇଗଲୁ। ସେ ତାଙ୍କର ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ କଲେ ଏବଂ ଆମ ଗ୍ରୁପରେ ଯେଉଁ ସାଉଣ୍ଡ ଥିଲେ, ଇରା ସାଉଣ୍ଡ, ସେ ବି ମଧ୍ୟ ଯାଇକି ତାଙ୍କୁ ଜଏନ୍ କଲେ। ସେ ତାଙ୍କ ଆଡ଼କୁ ପଳେଇଲେ। ଆମେ ସାଉଣ୍ଡ ପାଇଁ ବହୁତ ହଇରାଣ ହେଲୁ। ତାପରେ ରଞ୍ଜନ କୁମାର ସାହୁ ବୋଲି ଜଣେ ଅଛନ୍ତି, ସେ ଆମକୁ ସାଉଣ୍ଡ ଦେଲେ, ଆମେ କରୁଛୁ।
ପ୍ରକୃତରେ ୟାର ଭିତରେ ଅନେକ ଜଣଙ୍କର କଥା ଆପଣ ତ ଏତଲା କପିରେ ଦେଖିଛନ୍ତି, ଏତଲା କପି ପାଇଛନ୍ତି, ପାଇଥିବେ ନିହାତି ଭାବରେ, ଜାଣିଥିବେ ମଧ୍ୟ ଯେ ଏଥିରେ ଦିନେଶ ବେହେରା ଯାହାଙ୍କର ଏଣ୍ଟ୍ରି ହଉଛି, ଯିଏକି କହୁଛନ୍ତି ହ୍ୟୁମାନଙ୍କର ମ୍ୟାନେଜର, ଆପଣ ତାଙ୍କୁ ଚିହ୍ନନ୍ତି, ଜାଣନ୍ତି ଦିନେଶକୁ?
ହଁ, ଜାଣିଛି ମୁଁ।
କେମିତି ଜାଣ?
ମୁଁ ଜାଣେ କି ସେ ଆକ୍ଚୁଆଲି ଆମର ଯେତେବେଳେ ଆମେ କ୍ରିକେଟ ଫ୍ରିକେଟ ଖେଳିବା ପାଇଁ ସନସାଇନ୍ ଫିଲ୍ଡ ଯାଉଥିଲୁ, ଆମ ସାହି ପାଖରେ ତାଙ୍କ ଘରଟା, ବାଖରାବାଦ ତାଙ୍କ ଘର, ଆମ ଘର ଫିରିଙ୍ଗ ବଜାର। ତ ସେ ଦୃଷ୍ଟିକୋଣରୁ ସେ ଆମକୁ ଧରନ୍ତୁ ଅନୁଭବ ଭାଇଙ୍କର ଗୋଟେ ଫିଲ୍ମର ପ୍ରିମିୟର ହେଲା, ହ୍ୟୁମାନ ଗାଇଛନ୍ତି, ହ୍ୟୁମାନକୁ ଯିବାକୁ ପଡ଼ିବ, ଗୋଟେ ଷ୍ଟାର୍ଡମ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଷ୍ଟାର୍ଡମ୍ରେ ଯଦି ଆପଣ ଚାରିଟା ବାଉନ୍ସର ନେଇକି ଯିବେ, ହ୍ୟୁମାନ ସାଗର, ଲୋକ ସେତେବେଳକୁ ବହୁତ ଭଲ ପାଇବା ଦେଲେଣି, ନୂଆ ନୂଆ ଷ୍ଟାର ହେଉଛନ୍ତି। ତ ମୋ ଚିନ୍ତାଧାରା ଥିଲା କି ହ୍ୟୁମାନ ସହିତ ଯଦି ଚାରିଟା ବାଉନ୍ସର ଯିବେ, ଲୋକ ଭାବିବେ ଆମରି ଇଏରେ ସିଏ ଷ୍ଟାର ହେଲା, ଆମକୁ ଠେଲିବା ପାଇଁ ଲୋକ ଆଣିଛି। ତ ସେ ଦୃଷ୍ଟିକୋଣରୁ ଆମର ଯେଉଁ ସାନ ଭାଇମାନେ ସବୁ ଥିଲେ, ସେମାନଙ୍କୁ ମୁଁ ପଠେଇ ଦେଉଥିଲି କି ତାକୁ ହାଲକା ଫୁଲକା ଗାଇଡ୍ କରିବେ, କେହି ଯଦି ହଇରାଣ କଲେ ତାହେଲେ ଟିକେ ସାଥ ଦେବେ।
ଦିନେଶ ବେହେରାଙ୍କୁ ଆପଣ ପଠେଇଥିଲେ ହ୍ୟୁମାନଙ୍କ ସହିତ?
ଏକ୍ଜାକ୍ଟଲି ଦିନେଶ ବେହେରା ନୁହଁ, ସେତେବେଳେ 7-8 ଜଣ ମୁଁ ଆପଣଙ୍କୁ କହିଲି ଯାଉଥିଲେ।
ନାଇଁ, ଏବେ ତ ଦିନେଶ ବେହେରା ତାଙ୍କର ମ୍ୟାନେଜର ଭାବରେ ବେଶ ଜଣାଶୁଣା। ତାଙ୍କର ଯୁଆଡ଼େ ଯିବେ ପ୍ରୋଗ୍ରାମକୁ ଦିନେଶ ହିଁ ଯାଉଥିଲେ। ଦିନେଶ ଫାଇନାଲ କରୁଥିଲେ ଯେ ହ୍ୟୁମାନଙ୍କର କେତେ ବଜେଟ୍ ରହିବ, କେତେ ହ୍ୟୁମାନ କେଉଁ ଜାଗାକୁ ଗୀତ ଗାଇବାକୁ ଯିବେ, କାହା ଅର୍କେଷ୍ଟ୍ରା ପାର୍ଟିରେ ଗୀତ ଗାଇବାକୁ ଯିବେ। ଏବେ ତ ତାଙ୍କ ଉପରେ ସବୁ ନ୍ୟସ୍ତ ଥିଲା ନା?
ଦେଖନ୍ତୁ ସାର୍, ହ୍ୟୁମାନ ସାଗର ଗୋଟେ ନର୍ମାଲ ସିଙ୍ଗର ଆଉ ନଥିଲେ ନା। ଏଇଟା 2022 ମସିହା କଥା, ଏଇ ଯୋଉ 2019 ମସିହା କଥା, ଯେତେବେଳେ ତାଙ୍କୁ ଆପଏଣ୍ଟ କରାହେଲା। ତ ମୁଁ କେବେ ହ୍ୟୁମାନ ସାଗର ରେକର୍ଡିଂ ବିଷୟରେ ମୋର ଆଇଡିଆ ନାହିଁ ସାର୍। ସେ ଯାଆନ୍ତି ରେକର୍ଡିଂ, କୋଉ ଷ୍ଟୁଡିଓକୁ ଯାଆନ୍ତି, କୋଉଠି ନାହିଁ, ମୁଁ ଏସବୁ ଜାଣେ ନା। କେତେ ପଇସା ଆଣନ୍ତି, କ'ଣ କରନ୍ତି, ଏ ବିଷୟରେ ମୋର ଆଇଡିଆ ନାହିଁ। ମୁଁ କେବଳ ପ୍ରୋଗ୍ରାମର ଅର୍ଗାନାଇଜର। ତ ମୁଁ ଯେମିତି 25 ଜଣ ଆର୍ଟିଷ୍ଟକୁ ପେମେଣ୍ଟ କରୁଛି, ତାଙ୍କୁ ବି ସେମିତି ପେମେଣ୍ଟ କରୁଛି। ତ ମୋର ସେନ୍ସରେ ଏତେ ସବୁ ନଥିଲା କି ତାଙ୍କ ଷ୍ଟୁଡିଓରେ ତାଙ୍କୁ କେତେ ପଇସା ମିଳୁଥିଲା, କ'ଣ ମିଳୁଥିଲା। ଦିନେଶକୁ ଆମେ ଏଥିପାଇଁ ଆପଏଣ୍ଟ କରିଥିଲୁ କି ସେ ରେକର୍ଡିଂ ଏରିକା ରଖିବା ପାଇଁ ଟିକେ ସୁବିଧା ହେବ। ଆଜି ୟାର ରହିଲା ତିନିଟା ଗୀତ, କାଲି ତାର ରହିଲା ତିନିଟା ଗୀତ, ଏ ଘଟଣାରେ ଟିକେ ସାହାଯ୍ୟ ହେବ ବୋଲି ଆମେ ତାଙ୍କୁ ସେଇ ହିସାବରେ ମୁଁ ରଖେଇଥିଲି ଟଙ୍କା 8,000 ନା 8,000 ଟଙ୍କାର ବୋଧେ।
ଦିନେଶ ସେତେବେଳେ 8,000 ଟଙ୍କାରେ ହ୍ୟୁମାନଙ୍କ ପାଖରେ ଗୋଟେ କାମ କରୁଥିଲେ ଯେ ତାଙ୍କର ରେକର୍ଡିଂ କଥା, ତାଙ୍କର ଯୋଉ ସ୍କେଡ୍ୟୁଲ ରହିବ, ଦିନ ତମାମର ସ୍କେଡ୍ୟୁଲ, ସେ ଭିତରେ
ସାଙ୍ଗରେ ଯିବେ ଆଉ ପ୍ରୋଗ୍ରାମ ବି ଯିବେ, ଷ୍ଟୁଡିଓ ବି ଯିବେ, ଏମିତି ଯିବେ ଆଉ ପାଖରେ।
କେତେ କୋଉ ମସିହାରେ ସେଟା?
ଏଇଟା 2019 କିମ୍ବା 18। ତାଙ୍କ ୱାଇଫ୍ ବି ଥିଲେ, ଶ୍ରେୟା ବି ଥିଲେ।
ସେତେବେଳେ।
2018ରୁ 2025, 7 ବର୍ଷ ଭିତରେ ସେ ଗୋଟେ ପ୍ରଭାବଶାଳୀ ହେଇଗଲେ ଦିନେଶ ବେହେରା। କାହିଁକି ନା ସିଏ ଫାଇନାଲ କଲେ ହ୍ୟୁମାନ କୋଉଠିକି ଯିବେ। କାହିଁକି ନା ମା ପ୍ରଥମେ କହିଲେ ଯେ ହ୍ୟୁମାନଙ୍କର ମୃତ୍ୟୁ ପଛରେ ଦିନେଶର ହାତ ଅଛି। କାହିଁକି ଏଥିପାଇଁ ଯେ ଯେତେବେଳେ ହ୍ୟୁମାନ ସାଗରଙ୍କର ସମସ୍ତ କଥା ଦିନେଶ ବୁଝୁଥିଲେ, ହ୍ୟୁମାନ ସାଗରଙ୍କ ଦେହ ଯେତେବେଳେ ଖରାପ ହେଲା, ସିଏ ବି ଚାହିଁଥିଲେ ଭଲ ଟ୍ରିଟମେଣ୍ଟ ଦେଇପାରିବେ।
ବିଲକୁଲ, ଏଇଟା ତ ସବୁ ଠିକ୍ ଭାଇନା ଆପଣ କହୁଛନ୍ତି, କିନ୍ତୁ ମୋର ପ୍ରୋବ୍ଲେମଟା ହେଉଛି ଇଏ କି ଆମେ 2022-23 ଯେତେବେଳେ ଅଲଗା ହେଇଗଲୁ, ତାପରେ ମୋର ହ୍ୟୁମାନ ଟଚ୍ ରହିଲାନି।
କାହିଁକି ଟଚ୍ ରହିଲାନି?
ଟଚ୍ ରହିଲାନି, କୌଣସି ଆଡ଼ୁ ବି ଫୋନ୍ କଲେ ହେଇପାରିଲାନି ଯୋଗାଯୋଗ। ହ୍ୟୁମାନର ମୋର ଆଉ କେବେ ବି କଥା ହେଇପାରିଲୁନୁ କି ସିଏ ଯେଉଁ ଜାଗାକୁ ଗଲା ମୁଁ ଆଉ ଯାଇପାରିଲିନି। ମୋତେ କେବେ ଭଲ ଲାଗିଲାନି କି ହ୍ୟୁମାନ ଆସୁଛି, ମୁଁ ଯିବିନି ସେଠି। ସେ ଭାବିଲା ଭାଇ ଯାଉଛି, ମୁଁ ଯିବିନି ସେଠି। ତ ତାର ମୋର ଗୋଟେ ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କ ଥିଲା, ସେଟା ସେତିକି ପର୍ଯ୍ୟନ୍ତ ରହିବ ସାର୍, ଯେତିକି ପର୍ଯ୍ୟନ୍ତ ଗୋଟେ ସାନ ଭାଇଟା ବଡ଼ ଭାଇକୁ ଭଲ ପାଉଥିବ, ବଡ଼ ଭାଇଟା ସାନ ଭାଇକୁ ଭଲ ପାଉଥିବ। ଯେତେବେଳେ ମୋର ଆଡଭାଇସ୍, ମୋର ଅଧିକାର ଆପଣଙ୍କ ଉପରେ ସେବେ ଯାଏଁ ରହିବ, ଯେତେ ପର୍ଯ୍ୟନ୍ତ ଆପଣ ମୋତେ ବଡ଼ ଭାଇ ମାନିବେ।
ଯେ ପ୍ରକୃତରେ ଯୋଉ ହ୍ୟୁମାନ ସାଗରଙ୍କର ଶରୀର ଅସୁସ୍ଥତା କଥା କୁହାଯାଉଛି, ଆପଣ 2022 ଠାରୁ ଅଲଗା ହେଇଗଲେ, 2019 20, 19 20, 21 22, ଗୋଟେ କରୋନା ପିରିୟଡ଼ ରହିଲା। 19 20, 20 21, 2 ବର୍ଷ କରୋନା ପିରିୟଡ଼ ରହିଲା। ତାରି ଭିତରେ ହ୍ୟୁମାନ ସାଗର କ'ଣ ଶରୀର କିଛି ଅସୁସ୍ଥ ଥିଲା କି, ଯୋଉ ପର୍ଯ୍ୟନ୍ତ ସାଗର ସଙ୍ଗମ ସହିତ ସେ ଆସୋସିଏଟ୍ ଥିଲେ ଆଉ କାମ କରୁଥିଲେ?
ଦେଖନ୍ତୁ, ଦେହ ଅସୁସ୍ଥ କଥା ତ ମୁଁ ସେଟା ଜାଣିନଥିଲି, କାରଣ 2019ରେ ଯେତେବେଳେ ତାଙ୍କୁ ଅପଏଣ୍ଟ କରାହେଲା, ଯେତେବେଳେ 2019ରେ ତାଙ୍କୁ ଅପଏଣ୍ଟ କରାହେଲା, ସେତେବେଳେ ଦିନେଶକୁ ଯେତେବେଳେ ରଖା ହେଇଥିଲା, ଦିନେଶ ହିଁ ନେଇକି ଯାଉଥିଲେ ଟ୍ରିଟମେଣ୍ଟ ପାଇଁ। କାରଣ ମୁଁ ଟ୍ରିଟମେଣ୍ଟ ପାଇଁ ଯାଇପାରିବିନି ଏଥିପାଇଁ କି ମୁଁ ଗୋଟେ ଗ୍ରୁପ୍ର ଅର୍ଗାନାଇଜର, ମୁଁ ହ୍ୟୁମାନର କଥା ପର୍ସନାଲି ବୁଝିପାରିବିନି, ମୁଁ ତାର ପର୍ସନାଲ ମ୍ୟାନେଜର ହେଇପାରିବିନି। କାହିଁକି ନା ମୋତେ ସବୁ କଥା ବୁଝିବାକୁ ପଡ଼ିବ।
2019ରେ ହ୍ୟୁମାନକୁ କ'ଣ ହେଇଥିଲା ପ୍ରକୃତରେ ଆପଣ ଜାଣନ୍ତି?
ଦେଖନ୍ତୁ, ମୋ ଜାଣତରେ ତାକୁ ୱିକନେସ୍ ଫିଲ୍ ହେଇଥିଲା, ହିମୋଗ୍ଲୋବିନ୍ କମି ଯାଇଥିଲା। ଆଉ ଏତିକି କଥା ଭିତରେ ସେ ମୋତେ କହିଲା, "भैया, ठीक नहीं लगा, थोड़ा प्रोग्राम कैंसिल कर दीजिए 10 दिन तक।" ଆମର ଗୋଟେ ପ୍ରୋଗ୍ରାମ ଯେକୌଣସି, ଧରନ୍ତୁ ଆପଣ ମୋତେ ପ୍ରୋଗ୍ରାମ ବୁକ୍ କଲେ, ମୁଁ ଆପଣଙ୍କ ପ୍ରୋଗ୍ରାମ ରଖିଲି, ମୁଁ ସେଥିରେ ଯେଉଁ ଆମର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ତ ସେଥିରେ ଗୋଟେ ଲାଇନ୍ ମେନସନ୍ ଅଛି କି ଆମର ଯଦି କୌଣସି ଅସୁବିଧା ହେବ, ଆମେ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କଲୁ, ତାହେଲେ ଆମେ ଆଟ୍ the time ପ୍ରୋଗ୍ରାମଟି କ୍ୟାନସେଲ୍ କରିଦେଇ ପାରିବୁ। ତ ସିଏ ଗ୍ରାଉଣ୍ଡରୁ ମୁଁ ହାରାହାରି 20 30ଟା, 30ଟା, 4 ମାସ, ହଁ, 20-30ଟା ପ୍ରୋଗ୍ରାମ କ୍ୟାନସେଲ୍ କରିଛି ସାର୍।
କେତେଟା ପ୍ରୋଗ୍ରାମ? କ୍ୟାନସଲ କରୁଛି। ୟାରି ଭିତରେ 2022ରେ, 22ରୁ 25 ଭିତରେ ହ୍ୟୁମାନଙ୍କର କ'ଣ ଏମିତି ସ୍ୱାସ୍ଥ୍ୟ ଅବସ୍ଥା ହେଲା ଯେ ହ୍ୟୁମାନକୁ କେମିତି ଆଇସୋଲେଟ୍ କରିକି ରଖାଗଲା? କାହିଁକି ନା ଆପଣ କହୁଛନ୍ତି ଯେ ଯୋଗାଯୋଗ ହେଇପାରିଲାନି। ଗୋଟେ ହ୍ୟୁମାନ ସାଗରକୁ ଗୋଟେ ଆଇସୋଲେଟ୍ କରିକି ରଖିଦେଲେ କି କିଛି ଜଣ, ଯାହାଫଳରେ ହ୍ୟୁମାନ କାହା ସହିତ କଥା ହେବେ, କାହା ସହିତ ମିଶିବେ, କୋଉଠିକି ଯିବେ, ସେମାନେ ସବୁ ବୁଝୁଥିଲେ, ହ୍ୟୁମାନ ସାଗର କିଛି ବୁଝୁନଥିଲେ।
ନାଇଁ, ଦେଖନ୍ତୁ, ହ୍ୟୁମାନର ଯେତେବେଳେ ମୋ ପ୍ରତି ଧୀରେ ଧୀରେ ଗୋଟେ ୱେ ଅଫ୍ ଟକିଂ ଚେଞ୍ଜ ହେଲା, ତ ମୁଁ କେତେ ଦିନ ଭାବିବି କି ଆପଣଙ୍କୁ କିଏ ଶିଖେଇ ଦଉଛି, ଆପଣ ତ ଛୋଟ ପିଲା ନୁହଁ ନା। ତ ମୋ ଇମେଜକୁ କିଛିଟା ଜିନିଷ ସୁଟ୍ କରିନଥିବ, ମୋତେ ବି କଷ୍ଟ ହେଇଥିବ। ତ ମୁଁ ସେଇ ହିସାବରୁ ଚୁପ୍ ରହିବାଟା ଠିକ୍ ଭାବିଲି। ମୋ ଆତ୍ମସମ୍ମାନକୁ ଜଗିବି। ଯଦି ମୁଁ ମୋତେ କିଏ ନିଜର ସର୍ଭେଣ୍ଟ ଭାବିବ ଆଉ ମୁଁ ତାକୁ ସାନ ଭାଇ ଭାବିକି ଜୀବନଠୁ ଅଧିକ ଭଲ ପାଉଥିବି, ତ ସେ ଜାଗାରେ ଟିକେ
ଆପଣ ସେଥିପାଇଁ ଦୂରେଇ ଗଲେ।
ମୁଁ ଭାବିଲି କି ମୁଁ ରହିବାଟା ଠିକ୍ ହଉନି ବୋଲି ମୁଁ ସେଥିପାଇଁ ଦୂରେଇ ଗଲି। ମୁଁ ତ ସାର୍ ରହିଥିଲି, ମାନେ ବହୁତ ସେ ବହୁତ ନାଁ ହେଇଥିଲା ହ୍ୟୁମାନ ସାଗରର, ବହୁତ ବଡ଼ ସେଲିବ୍ରିଟି, ତାଙ୍କ ନାଁରେ ପ୍ରୋଗ୍ରାମ ବୁକ୍ ହଉଥିଲା। ଆମେ କାହିଁକି ଅଲଗା ହେଇଯିବୁ? ଆମେ ସାର୍ କର୍ମ ଉପରେ ବିଶ୍ୱାସ ରଖୁ। 25 ଜଣ କଳାକାର ଯେତେବେଳେ 4 ମାସ ଘରେ ବସିଲେଣି, ହ୍ୟୁମାନ ସାଗର ସିନା 50,000 କି ଲକ୍ଷେ କି 1.5 ଲକ୍ଷ ପାଇବେ, କିନ୍ତୁ ବାକି ଯେଉଁ କଳାକାର ଅଛନ୍ତି ସେ ତ 5,000, 3,000, 2,000 ଏମିତି ପାଇବେ। ସେ ତାଙ୍କ ଘର କେମିତି ଚଳିବ? ସେ ତ କୋଭିଡ 3 ବର୍ଷ ଦୁନିଆ ଧାର ଉଧାର କରିସାରିଲେଣି। ଯଦି ପ୍ରୋଗ୍ରାମ ନ କରିବେ, ସେ ଚଳିବେ କେମିତି? ସେ ଦୃଷ୍ଟିକୋଣରୁ ମୁଁ ଅଲଗା ହେଇକି ବାକି 25 ଜଣଙ୍କ ପେଟ ପାଟଣା କଥା ଭାବିକି, ଚିନ୍ତା କରିକି ଆଗକୁ ବଢ଼ିଲି ମୁଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।